ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ବି ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 13 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା 12ତମ କିସ୍ତିରେ। ତେବେ ଯେଉଁମାନଙ୍କ ମନି ଟ୍ରାଞ୍ଜାକ୍ସନ୍ ହୋଇଯାଇଛି, ତ ସେଇମାନଙ୍କୁ ହିଁ ଆଉ ଥରେ ପୁଣି ଏବେ 12ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ତ ଆପଣମାନଙ୍କୁ PFO ଯେଉଁ ଦେଖାଉଥାଏ ଆପଣଙ୍କର ବେନିଫିଟ୍ ଲିଷ୍ଟରେ, ତ ସେଇ ଚାଷୀମାନଙ୍କୁ ମିଳିବ। ଆଉ ତା ସହିତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେ ଚାଷୀମାନେ ଆବେଦନ କରିପାରିବେ କି ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇମି। ଏବଂ ତା ସହିତ 13ତମ କିସ୍ତିରେ ଟଙ୍କା ଯେଉଁମାନଙ୍କୁ ଫାଇନାଲ୍ ଡେଟ୍ ଆସିଥିଲା, ତ ସେଇ ଡେଟ୍ରେ ଆପଣମାନଙ୍କୁ ମିଳିବ କି ନାହିଁ, ଆଉ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିମି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ କହି ରଖିମି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କାରଣ ବହୁତ ସାରା କିଷାନ ଭାଇଙ୍କୁ ମଧ୍ୟ 2000 ଟଙ୍କା ଲେଖାଏଁ ମିଳୁଛି, ସେମାନେ ମଧ୍ୟ କମେଣ୍ଟ କରିକି ସିଧାସଳଖ କଣ୍ଟାକ୍ଟ କରୁଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ପ୍ରଥମେ pmkisan.gov.inକୁ ଯାଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ବେନିଫିଟ୍ ଲିଷ୍ଟରେ ଆପଣଙ୍କର ଆକାଉଣ୍ଟ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଦେଇ ଚେକ୍ କରନ୍ତୁ। ତାପରେ ଆପଣଙ୍କର ଯଦି ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ଏହା ଆପଣଙ୍କର ଭେରିଫାଇ କରିବାକୁ ପଡ଼ିବ, ଯେଉଁଠିକି ଆଧାର କାର୍ଡ଼ ଭେରିଫାଇ ଲେଖା ହେଇଥିବ। ତ ଆଧାର କାର୍ଡ଼ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଭେରିଫାଇ କରିପାରିବେ, ଯାହା 13ତମ କିସ୍ତିରେ ଆଗାମୀ କିସ୍ତିରେ 2000 ଟଙ୍କା ପାଇପାରିବେ। କିନ୍ତୁ 13ତମ କ୍ଷୁଦ୍ର ଚାଷୀମାନଙ୍କୁ ଅଲରେଡ଼ି ମିଳିସାରିଛି। ତେବେ ଆପଣମାନେ ଚାହିଁଲେ ପୁଣି ଏବେ ଆପ୍ଲାଏ କରିପାରିବେ, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପ ହୋଇଥିବ।